କାଙ୍ଗାଳ ପାକିସ୍ତାନର ଆଉ ଏକ ବିକଳ ଚିତ୍ର। ସର୍ବିଆରେ ଥିବା ପାକ୍ ଦୂତାବାସ ଅଧିକାରୀଙ୍କ ଟ୍ୱିଟ୍ ଖୋଲିଲା ଦେବାଳିଆ ପାକିସ୍ତାନର ଗୁମର ଗାଥା। 3 ମାସର ଦରମା ନ ପାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କରିଛନ୍ତି ପାକ୍ କୂଟନୀତିଜ୍ଞ। ଦେଶ ବାହାରେ କାମ କରୁଥିବା ପାକିସ୍ତାନର କୂଟନୀତିଜ୍ଞମାନଙ୍କୁ ଦରମା ଦେଇପାରୁନି ପାକିସ୍ତାନ। ଏନେଇ ସର୍ବିଆରେ ଥିବା ପାକ୍ କୂଟନୀତିଜ୍ଞମାନେ 3 ମାସ ହେଲା ପାଇନାହାନ୍ତି ନିଜର ପାରିଶ୍ରମିକ, ଯେଉଁଥିପାଇଁ ସେମାନେ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଦରମା ନ ମିଳିବାରୁ ସ୍କୁଲ ଫି ମଧ୍ୟ ଦେଇପାରୁନାହାନ୍ତି ପାକ୍ କୂଟନୀତିଜ୍ଞମାନେ। ଅଫିସିଆଲ ଟ୍ୱିଟ୍ରେ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିରେ ଦରମା ନ ପାଇ ଆମେ କେମିତି ଚୁପ୍ ରହିବୁ? ଫି ନ ଦେଇପାରିବାରୁ ଆମ ପିଲାଙ୍କୁ ସ୍କୁଲରୁ ବାହାର କରିଦିଆଯାଉଛି। ଏହା କ'ଣ ନୂଆ ପାକିସ୍ତାନ କି? ଏଭଳି ଟ୍ୱିଟ୍ କରିବା ସହ ଅନ୍ୟ କୌଣସି ଉପାୟ ନଥିବାରୁ ଏହି ଉପାୟ ଆପଣେଇଛନ୍ତି ବୋଲି କହିଛନ୍ତି ପାକିସ୍ତାନର କୂଟନୀତିଜ୍ଞ। ସେପଟେ ସର୍ବିଆରେ ଥିବା ପାକିସ୍ତାନ ଦୂତାବାସର ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଓ ଏହି ଆକାଉଣ୍ଟରେ ପୋଷ୍ଟ କରିଥିବା ବାର୍ତ୍ତା ସର୍ବିଆର ପାକିସ୍ତାନ ଦୂତାବାସର ନୁହେଁ ବୋଲି ସଫେଇ ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ସତ କଥା ହେଉଛି, ଆତଙ୍କବାଦରେ ଲିପ୍ତ ଥିବା ପାକିସ୍ତାନ ଅର୍ଥ ବ୍ୟବସ୍ଥା ନେଇ ଦେବାଳିଆ ସ୍ଥିତି ପଦାକୁ ଆସିବାରେ ଲାଗିଛି। ସେପଟେ ଚୀନ ଏବଂ ୟୁଏଇ ଭଳି ଦେଶରୁ ଋଣ ଆଣି ପାକିସ୍ତାନ ସରକାର ନିଜର ଆର୍ଥିକ ଦେବାଳିଆ ପରିସ୍ଥିତି ପାଇଁ ବିଶ୍ୱ ଦରବାରରେ ଲୋକହସା ହେଲେଣି। ଆଉ ଏହାରି ଭିତରେ ଇମ୍ରାନ ଖାନ କେମିତି ଦେଶ ଚଳାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha Bhaskar.